ଫ୍ୟାମିଲି ବ୍ଲଗ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି ମୁଁ। ଆଉ ଆମେ ଅଟକିଥିଲେ 6 ନମ୍ବର ପାଖରେ, ଏବେ ଚାଲନ୍ତୁ ଦେଖିବା 7 ନମ୍ବରକୁ ଯିବା। ଯେଉଁମାନଙ୍କର ଯେକୌଣସି ମାସର 7, 16 ଆଉ 25, 7, 16 କିମ୍ବା 25 ତାରିଖରେ ଜନ୍ମ ହୋଇଛନ୍ତି ଯେଉଁମାନେ, ତାଙ୍କର ମୂଳାଙ୍କ ଆମେ 7 ବୋଲି କହିଥାଉ। 7କୁ ଆମେ ନମ୍ବର ଅଫ୍ ୱିଜଡମ୍ ବୋଲି ବି କହିଥାଉ। କହିଥାନ୍ତି ଯେ 7 ହେଉଛନ୍ତି ବୁଦ୍ଧିମତାର ନମ୍ବର। ତେଣୁ ସେ ହେଉଛନ୍ତି, 7 ହେଉଛି ତାଙ୍କ ରୁଲର ହେଉଛନ୍ତି କେତୁ, ରୁଲ୍ ବାଇ କେତୁ 7ଙ୍କର। ତେଣୁ ଆମେ ତାଙ୍କୁ ମୂଳାଙ୍କ 7 କହିଥାଉ। 7 ନମ୍ବର ହେଉଛି କେତୁର। କେତୁଙ୍କର ମୁଣ୍ଡ ନାହିଁ ତାଙ୍କ ପାଖରେ। ତାଙ୍କ ପାଖରେ କ'ଣ ଅଛି ନା ଖାଲି ଗଣ୍ଡି ଅଛି ତାଙ୍କ ପାଖରେ। ଏମାନେ ବହୁତ ବଡ଼ ରିସର୍ଚ୍ଚର ହେଇଥାନ୍ତି। ରିସର୍ଚ୍ଚ ଏମାନଙ୍କ ପାଖରେ ବହୁତ ଭଲ ହୋଇଥାଏ। ଏମାନେ ବୁଦ୍ଧିମତା ଏମାନଙ୍କ ପାଖରେ ବହୁତ ପରିମାଣରେ ଥାଏ। ଏ 7 ହେଉଛି ଆମର ୱିଜଡମ୍ର ନମ୍ବର, ଆଗରୁ କହିଛି। 3 ପାଖରେ ରହିଗଲା ବୁଦ୍ଧି, 7 ପାଖରେ ରହିଗଲା ବୁଦ୍ଧିମତା। ତେଣୁ ଏ ଦୁଇଟା ଯାହାର କୁଣ୍ଡଳୀରେ ଥିବ, 3 ଆଉ 7 ବହୁତ ବଢ଼ିଆ। ତାଙ୍କୁ ଗୁରୁ ଚେଲା ମଧ୍ୟ କୁହାଯାଏ। ଏମାନଙ୍କ ତାପରେ ହେଉଛି ଏମାନଙ୍କ ପାଖରେ ହିଲିଂ ପାୱାର ବହୁତ ଅଧିକା ଥାଏ। ଯେକୌଣସି ପ୍ରୋବ୍ଲେମ୍ କେହି ସଲ୍ଭ କରିପାରିବେନି, ଏମାନେ ତାକୁ ସଲ୍ଭ କରିକି ଦେଖାନ୍ତି। ଇଣ୍ଟ୍ୟୁସନ୍ ପାୱାର ୟାଙ୍କ ପାଖରେ ବହୁତ ଅଧିକା ଥାଏ ଏମାନଙ୍କ ପାଖରେ। ଆଉ ଖାସ୍ କରିକି 16 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 16, ସେମାନେ କାହାକୁ ଧୋକା ଦେଲେ, ମାନେ ଯେକୌଣସି
ସେମାନେ ହୃଦୟରୁ ଚିନ୍ତା କରିଥାନ୍ତି ସବୁବେଳ ପାଇଁ।
ଧୋକା ଦେଲେ ଏମାନଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏମାନେ ଜୀବନରେ 16 ନମ୍ବର କାହାକୁ ଧୋକା ଦେବା ଉଚିତ ନୁହଁ। ଏଇଟା ହେଉଛି ତାଙ୍କର ଇଏ। ଏମାନଙ୍କ ପାଖରେ ଏମାନେ ବହୁତ ରିଲିଜିୟସ୍ ହେଇଥାନ୍ତି, ଧାର୍ମିକ, ଆଷ୍ଟ୍ରୋଲୋଜର, ଅକଲ୍ଟ, ଏମାନଙ୍କ ପାଖରେ ବହୁତ ଇଣ୍ଟରେଷ୍ଟ ଥାଏ ଏଥିରେ। ଏମାନଙ୍କୁ ମେଡ଼ିଟେସନ୍, ଯୋଗ ବହୁତ ଭଲ ଲାଗିଥାଏ। ଗୋଟେ ଭଲ ସଫ୍ଟୱେର୍ ଇଞ୍ଜିନିୟର ବି ଏମାନେ ହେଇପାରନ୍ତି, ଯେହେତୁ ବୁଦ୍ଧିମତାର ଥାଏ ୟାଙ୍କ ପାଖରେ, ତେଣୁ ହେଇପାରନ୍ତି। ଆଉ କ'ଣ ନା 7 ନମ୍ବର ଜବ୍ ବହୁତ ଚେଞ୍ଜ କରନ୍ତି 7 ବାଲା। କାହିଁକି ନା ସେମାନଙ୍କ ତାଙ୍କ ପାଖରେ ମାନେ ଯେହେତୁ ରାହୁ ପାଖରେ ଆମର ଏଇ ଯେଉଁ କେତୁଙ୍କ ପାଖରେ ଆମର ମୁଣ୍ଡ ନାହିଁ, ଖାଲି ପାଦ ଅଛି, ଗଣ୍ଡି, ତେଣୁ ସେମାନେ ଖାଲି ଚାଲିବାକୁ ପସନ୍ଦ କରନ୍ତି, ଚାଲୁଥାନ୍ତି ଖାଲି ସବୁବେଳେ। ଗୋଟିଏ ଜାଗାରେ ସେମାନେ ସ୍ଥିର ହେଇକି ରହିପାରନ୍ତିନି ଜମା। ରିସର୍ଚ୍ଚରୁ ଜଣାପଡ଼େ ଯେ 7 ନମ୍ବର ବାଲା ବହୁତ ସମୟ ଯାଏ କନଷ୍ଟାଣ୍ଟ ଗୋଟେ ଜାଗାରେ ରହିପାରିବେନି। 7 ନମ୍ବର ଲଭ୍ ଆଫେୟାର୍ ବି ବହୁତ ତାଙ୍କର ହେଇଥାଏ, ଯେମିତି ସେମାନେ କନଷ୍ଟାଣ୍ଟ ରହିପାରନ୍ତିନି। ଆଉ କ'ଣ ନା ଜୀବନରେ 7 ମାନେ ଯେ 7କୁ ଭଲ ବୋଲି କୁହାଯାଏ, ଖରାପ ଏତେ ଭାବିବା ଉଚିତ ନୁହଁ। କାରଣ ଆମର ଯେମିତିକି ଇନ୍ଦ୍ରଧନୁରେ ଆମର 7ଟି ରଙ୍ଗ, 7ଟି ନାଡ଼ି ଥାଏ ଆମର ଶରୀର ଭିତରେ। ଭଗବାନ ବି 7ଟି ବାର ତିଆରି କରିଛନ୍ତି। ଏଇଟା ହେଉଛି 7 ନମ୍ବର ଉପରେ ଭିତରେ ରହିଥାଏ। ତେଣୁ ସେସବୁ ଜିନିଷ ବି 7 ନମ୍ବର ଭିତରେ ଥାଏ। ତାପରେ ପର୍ସନାଲିଟି ଏମାନଙ୍କର କେମିତି ରହିବ ନା ସେ 7 ନମ୍ବର ଚାହିଁବେ ସବୁ କାମ କରିବେ, କିନ୍ତୁ କେତେ ଦିନ ଟିକିବେ ସେ କାମରେ ସେଥିରେ କିଛି ଜଣା ନାହିଁ। ଏମାନେ ବହୁତ କ୍ରିଏଟିଭ୍ ହେଇଥାନ୍ତି, କିନ୍ତୁ ଲକ୍ ୟାଙ୍କୁ ସାଥ ଦେଇନଥାଏ କେବେ ବି। ଯେବେ ବି ଲିମିଟେଡ଼ ଟାଇମ୍ ଯାଏ ଲକ୍ ୟାଙ୍କୁ ସାଥ ଦେଇଥାଏ। 7 ନମ୍ବର ହାର୍ଡ଼ୱାର୍କ କରିବେ ତ ଲକି ରହିବେ, ନହେଲେ ଅଦରୱାଇଜ୍ ଏମାନଙ୍କ ଜୀବନରେ ବହୁତ ସଂଘର୍ଷ ଆସିଥାଏ। ଆଉ ଆକୁ ଡିସଆପଏଣ୍ଟିଂ ନମ୍ବର ବୋଲି ବି କୁହାଯାଇଥାଏ ଅଦରୱାଇଜ୍। ତାପରେ ୟାଙ୍କର ହେଲ୍ଥ ପ୍ରୋବ୍ଲେମ୍ କ'ଣ ରହିବ ନା ୟାଙ୍କର ଲଙ୍ଗସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ, ଡିଜିଜ୍ ରହିବ, ଲଫିକେସନ୍, ସ୍କିନ୍ ପ୍ରୋବ୍ଲେମ୍, ରେସ୍ପିରେଟୋରୀ ଅର୍ଗାନ୍, ତାପରେ ଥ୍ରୋଟ୍ ପ୍ରୋବ୍ଲେମ୍ ରହିବ, ମାନେ ଥାଇରଏଡ଼୍ ପ୍ରୋବ୍ଲେମ୍ ବି ରହିଥାଏ, ଆଉ କୋଲ୍ଡ ଥଣ୍ଡା ବି ରହିଥାଏ ଏମାନଙ୍କ ପାଖରେ। ଆଉ ଲଭ୍ ଲାଇଫ୍କୁ ଆସିବା, ୟାଙ୍କର କାହା ସହିତ ଭଲ ପଡ଼ିବ? ୟାଙ୍କର ଇଏ ହଠାତ୍ ସମସ୍ତଙ୍କ ଉପରେ ବିଶ୍ୱାସ କରିନିଅନ୍ତି ଶୀଘ୍ର, ତେଣୁକରି ଏମାନେ ବହୁତ ଧୋକା ଖାଆନ୍ତି। ୟାଙ୍କୁ କୁହାଯାଏ ଯେ ସେଥିପାଇଁ ଡିସଆପଏଣ୍ଟିଂ ନମ୍ବର ବୋଲି ୟାଙ୍କୁ କୁହାଯାଏ। ତଥାପି ଗୁଡ୍ ନମ୍ବର ହେଉଛି କ'ଣ ୟାଙ୍କ ପାଇଁ ନା ୟାଙ୍କ ଭଲ ଜୀବନସାଥୀର କେଉଁ କେଉଁ ନମ୍ବର ୟାଙ୍କ ପାଇଁ ଭଲ ରହିବେ ନା 6 ଭଲ ରହିବେ, 1 ଭଲ ରହିବେ, 2 ଭଲ ରହିବେ, 5, 3। 1 ଆଉ 7ର କମ୍ବିନେସନ୍କୁ ବେଷ୍ଟ କମ୍ବିନେସନ୍ ବୋଲି କୁହାଯାଇଛି। ବ୍ୟାଡ଼୍ ୟାଙ୍କ ପାଇଁ କିଏ ରହିବେ ନା 7 ଆଉ 9, ଏଇ ଦୁଇ ଜଣ ହେଉଛନ୍ତି ୟାଙ୍କ ପାଇଁ ବ୍ୟାଡ଼୍ କମ୍ବିନେସନ୍। 7କୁ ଯେତେବେଳେ ମଙ୍ଗଳ ଦଶା ଆସିଥାଏ ତ ତା'ର ଆକ୍ସିଡେଣ୍ଟ ହୋଇଥାଏ ଅଧିକା 7 ନମ୍ବରକୁ। ଆଉ କଲର୍ ହେଉଛି ୟାଙ୍କର କ'ଣ, ଯେହେତୁ ଆମର କେତୁ ହେଉଛନ୍ତି ସ୍ପିରିଚୁଆଲ୍, ତେଣୁ ତାଙ୍କର ଲାଇଟ୍ କଲର୍ ତାଙ୍କୁ ଭଲ ହେଇଥାଏ ତାଙ୍କ ପାଇଁ। ସ୍ପିରିଚୁଆଲର କଲର୍ ହେଉଛି ଲାଇଟ୍ କଲର୍, ଶାନ୍ତି ଦିଏ ସେଇଟା, ତେଣୁ ଲାଇଟ୍ କଲର୍ ଏମାନଙ୍କୁ ଭଲ ସୁଟ୍ କରିଥାଏ। ବ୍ୟାଡ଼୍ କଲର୍ ୟାଙ୍କ ପାଇଁ କ'ଣ ନା ଡାର୍କ ଆଉ ରେଡ଼୍, ବ୍ଲାକ୍, ରେଡ଼୍ ଆଉ ବ୍ଲାକ୍। ଡାର୍କ କଲର୍ ଯେକୌଣସି ଜିନିଷର, ତାପରେ ରେଡ଼୍ ଆଉ ବ୍ଲାକ୍, ଏଇ ଦୁଇଟା ୟାଙ୍କ ପାଇଁ ବ୍ୟାଡ଼୍ ହେଇଥାଏ। ତାପରେ ହ୍ୱାଇଟ୍ ଆଉ ଲାଇଟ୍ ଗ୍ରେ ୟାଙ୍କ ପାଇଁ ହେଉଛି ଲକି, ମାନେ ଲକି କଲର୍ ହ୍ୱାଇଟ୍ ଆଉ ଲାଇଟ୍ ଗ୍ରେ। ମ୍ୟାରେଜ୍ ତାଙ୍କର ବିଚାର, ମାନେ ୟାଙ୍କ ପାଇଁ ମ୍ୟାରେଜଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ତେଣୁ ମ୍ୟାରେଜକୁ ବହୁତ ଭାବିଚିନ୍ତି ଏମାନେ କରିବା ଉଚିତ। ପାର୍ଟନର୍ ବାଛିଲା ବେଳେ ଭେରି ଡିଫିକଲ୍ଟି ହେଇଥାଏ ମ୍ୟାରେଜ୍ ଲାଇଫ୍ ଏମାନଙ୍କର କେତେକାଂଶରେ, ସମସ୍ତଙ୍କ ପାଇଁ ମୁଁ କହୁନି, ସମସ୍ତଙ୍କ ଲାଇଫ୍ ତ ଭିନ୍ନ ଭିନ୍ନ, ତଥାପି ସେଥିରୁ ମୁଁ କହୁଛି।
ବାର୍ଥ ଚାର୍ଟରେ 7 ମଲ୍ଟି ଟାଇମ୍ ଯଦି ଆସିଥାଏ, ଆ ପରେ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଆଣିବି 9 ନମ୍ବର ପରେ, ତେଣୁ ଆମେ ବାର୍ଥ ଚାର୍ଟ ସେଠି ମୁଁ କହିବି। ତେଣୁ ସେ ମଲ୍ଟି ଟାଇମ୍ ଯଦି 7 ଆସିଥାଏ, ତାହେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଦେଇଥାଏ ଏମାନଙ୍କର। ଆଉ ଲକି ଡେଟ୍ ହେଉଛି ୟାଙ୍କର 25। 25ରେ ୟାଙ୍କ ଜୀବନରେ ସବୁବେଳେ ଭଲ ଘଟଣା ଘଟିବ। ତାପରେ ୱିକନେସ୍ କ'ଣ? ଡିସଆପଏଣ୍ଟିଂ ଅଧିକା ୟାଙ୍କର ହେଇଥାଏ। ପ୍ରେମରେ ଅଧିକା ଧୋକା ଖାଇଥାନ୍ତି ଏମାନେ। ଏମାନେ ହେଲ୍ଥରେ ବି ଧୋକା ଖାଇଥାନ୍ତି। ମ୍ୟାରେଜ୍ ଏମାନଙ୍କ ପାଇଁ କୋଶ୍ଚିନ୍ ମାର୍କ ହେଇଯାଇଥାଏ ଏମାନଙ୍କ ପାଇଁ କେତେକାଂଶରେ, କାରଣ 7, କାହିଁକି ନା 7 ପାଖରେ ମୁଣ୍ଡ ନାହିଁ। ଯେହେତୁ କେତୁଙ୍କ ପାଖରେ, ରାହୁ ପାଖରେ ମୁଣ୍ଡ ରହିଗଲା, କେତୁ ଖାଲି ଗଣ୍ଡି। ତେଣୁ ଅନ୍ୟ ଉପରେ ଏମାନେ ବହୁତ ଡିପେଣ୍ଡ କରନ୍ତି, ଅନ୍ୟର ସାହାରା ସବୁବେଳେ ଖୋଜନ୍ତି। ଯାହା ମୁଣ୍ଡ ଲାଗିଯିବ ତା କଥା କହିବେ ଏମାନେ। ତା ନିଜ ଉପରେ, ଅନ୍ୟ ଉପରେ ସବୁବେଳେ ନିର୍ଭର କରନ୍ତି। ସବୁବେଳେ କାହାକୁ ସାହାରା ଦରକାର ୟାଙ୍କୁ ହେଇଥାଏ। ଯେଉଁଠି ସାହାରା ଦରକାର ସେ, ଆଉ ଯେଉଁଠି ସାହାରା ରହିବ ସେଠି ଧୋକା ରହିବ। ତେଣୁ ଏମାନେ ଅଧିକା ଧୋକା ଖାଇଥାନ୍ତି, ଏମାନଙ୍କୁ ବହୁତ ଧୋକା ମିଳିଥାଏ। ତେଣୁ ୟାକୁ ଡିସଆପଏଣ୍ଟିଂ ନମ୍ବର ବୋଲି କୁହାଯାଏ, ଆଗରୁ କହିଛି। ଏନିମି ନମ୍ବର କ'ଣ? ଯେହେତୁ ୟାଙ୍କର କେହି ଏନିମି ନାହାନ୍ତି, ଯେହେତୁ ୟାଙ୍କ ପାଖେ ମୁଣ୍ଡ ନାହିଁ, ସେ ଯାହାକୁ ମୁଣ୍ଡ ଗୋଟେ ଲାଗିଯିବ ସେ ବଡି କମ୍ପ୍ଲିଟ୍ ବୋଲି ଭାବନ୍ତି। ତେଣୁ ସେ ଭାବନ୍ତି ଯେ ମୁଁ କାହା ସହିତ ଶତ୍ରୁତା କରିବି। ତେଣୁ କେତୁଙ୍କର କାହା ସହିତ ଶତ୍ରୁତା ନାହିଁ। ଏହା ହେଉଛି ଥିଲା ନମ୍ବର 7 ବିଷୟରେ। ଯଦି ଆପଣ ଏହା ରିଲେଟ୍ କରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ଭୁଲିବେନି। ଆମେ ଆଗକୁ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ଆଉ ନମ୍ବର 8କୁ ୱେଟ୍ କରନ୍ତୁ, ମୁଁ କାଲି ପୁଣି ନମ୍ବର 8କୁ ନେଇକି ଆସିବି। ରହୁଛି, ବାଏ ବାଏ।